ଆସିଲା ବର୍ତ୍ତମାନ ସମୟର ଏକ ବଡ଼ ଅପଡେଟ୍। ତାଲିବାନ ସରକାରକୁ ମାନ୍ୟତା ଦେବନି ବ୍ରିକ୍ସ ରାଷ୍ଟ୍ର। ତେବେ ଏହାକୁ ନେଇ କ'ଣ ରହିଛି ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆସନ୍ତାକାଲି ଆଫଗାନିସ୍ତାନରେ ଶପଥ ନେବ ତାଲିବାନ ସରକାର। ତାଲିବାନ ପକ୍ଷରୁ ନିୟୋଜିତ ସଦସ୍ୟମାନେ ସେମାନଙ୍କ ମନ୍ତ୍ରୀ ପଦର ଶପଥ ନେବେ। ବନ୍ଧୁକ ମୁନରେ ତାଲିବାନ ଆଫଗାନକୁ ଦଖଲ କରି ସରକାର ଗଠନ କରୁଛି ଏବଂ ଏଥିସହ 33 ଜଣିଆ ତାଲିବାନର ଅସ୍ଥାୟୀ ସରକାରରେ 18 ଜଣ ଆତଙ୍କବାଦୀ ରହିଛନ୍ତି। ମିଳିତ ଜାତିସଂଘ ତାଲିବାନ ସରକାରର ମନ୍ତ୍ରୀ ହୋଇଥିବା ଆଠ ଜଣଙ୍କୁ ତାର ଆତଙ୍କୀ ତାଲିକାରେ ରଖିଛି। ଏହା ସତ୍ତ୍ୱେ ସେମାନେ ଆସନ୍ତାକାଲି ବିଭିନ୍ନ ମନ୍ତ୍ରୀ ଭାବରେ ମଧ୍ୟ ଶପଥ ନେବେ। ପାକିସ୍ତାନ ଓ ଚାଇନା ଭଳି କିଛି ଦେଶ ତାଲିବାନ ସରକାରକୁ ମାନ୍ୟତା ଦେବ ବୋଲି ଘୋଷଣା କରିଛନ୍ତି। ହେଲେ ବ୍ରିକ୍ସ ରାଷ୍ଟ୍ରଗୁଡ଼ିକ ତାଲିବାନ ସରକାରକୁ ମାନ୍ୟତା ଦେବ ନାହିଁ ବୋଲି ସହମତ ହୋଇଥିବାର ଜଣାପଡ଼ିଛି। ବ୍ରିକ୍ସରେ ଭାରତ ଓ ଚାଇନା ସମେତ ଦକ୍ଷିଣ ଆଫ୍ରିକା, ରୁଷ ଓ ବ୍ରାଜିଲ ମଧ୍ୟ ରହିଛନ୍ତି। ବ୍ରିକ୍ସ ସମ୍ମିଳନୀରେ ତାଲିବାନକୁ ସରକାରର ମାନ୍ୟତା ନ ଦେବାକୁ ସବୁ ରାଷ୍ଟ୍ର ଏକମତ ହୋଇଛନ୍ତି। କିନ୍ତୁ ଚାଇନାର କଥାରେ କିଛି ତାଳମେଳ ରହୁନାହିଁ, କାରଣ ଚାଇନା ପୂର୍ବରୁ ତାଲିବାନକୁ ସରକାର ସହ ମିଳିତ ଭାବରେ କାମ କରିବ ବୋଲି କହିଥିଲା। ହେଲେ ବ୍ରିକ୍ସ ସମ୍ମିଳନୀରେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଅନ୍ୟ ସଦସ୍ୟ ରାଷ୍ଟ୍ର କଥାରେ କେମିତି ଏକମତ ହୋଇ ତାଲିବାନ ସରକାରକୁ ମାନ୍ୟତା ନ ଦେବାକୁ କହିଛନ୍ତି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଗତକାଲି ଶେଷ ହୋଇଥିବା ବ୍ରିକ୍ସ ଶିଖର ସମ୍ମିଳନୀର ଅଧ୍ୟକ୍ଷତାର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ। ଏହି ସମୟରେ ଆଫଗାନ ଓ ଆତଙ୍କବାଦ ପ୍ରସଙ୍ଗରେ ସବୁ ବ୍ରିକ୍ସ ରାଷ୍ଟ୍ରର ନେତାମାନେ ମାନମନ୍ଥନ କରିଛନ୍ତି। ବୈଠକର ଗୋଟିଏ ଦିନ ପରେ ଦକ୍ଷିଣ ଆଫ୍ରିକାର ବୈଦେଶିକ ମନ୍ତ୍ରୀ ନାଲେଡି ପାଣ୍ଡୋର ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆଫଗାନିସ୍ତାନରେ ତାଲିବାନ ସରକାରକୁ ମାନ୍ୟତା ଦିଆଯିବ ନାହିଁ ବୋଲି ବ୍ରିକ୍ସ ରାଷ୍ଟ୍ରଗୁଡ଼ିକ ଏକମତ ହୋଇଛନ୍ତି। ଅନ୍ତର୍ଜାତୀୟ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ତାଲିବାନ ସରକାର ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ନ ଦେବା ଯାଏ ସେମାନଙ୍କୁ ବ୍ରିକ୍ସ ରାଷ୍ଟ୍ର ସରକାରୀ ମାନ୍ୟତା ଦେବ ନାହିଁ। ଖାଲି ପ୍ରତିଶ୍ରୁତି ଦେଲେ ହେବନି, ଏହାକୁ କେମିତି ତାଲିବାନର ଶାସନ ମୁଖିଆମାନେ କାର୍ଯ୍ୟକାରୀ କରୁଛନ୍ତି ତା ଉପରେ ମଧ୍ୟ ନଜର ରଖାଯିବ। ତାଲିବାନର କାର୍ଯ୍ୟକଳାପ ଉପରେ ଯଦି କିଛି ସୁଧାର ଆସିବ, ତାହେଲେ ସରକାରୀ ମାନ୍ୟତା ଦେବାକୁ ବିଚାର କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଭାରତ କିମ୍ବା ଅନ୍ୟ ବ୍ରିକ୍ସ ରାଷ୍ଟ୍ର ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ଏହାକୁ ନେଇ ଆଗକୁ ଆସିବ ଏକ ବଡ଼ ଅପଡେଟ୍। ଜାଣିବା ପାଇଁ ଚାହୁଁଥିଲେ ଆମ ସହ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।